କାଇଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର?
କେନ୍ଦ୍ରାପଡ଼ା ବ୍ଲକ ଅଧିକାରୀଙ୍କୁ ତିଖିରିପଡ଼ା ପଞ୍ଚାୟତର ସମସ୍ୟାକୁ ନେଇ ଯାଇଥିବା ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ସଂଘବଦ୍ଧ ଭାବେ ପୋଲିସ ଉପସ୍ଥିତିରେ ବିଜେପି କର୍ମୀଙ୍କ ଧମକ ଏବଂ ଅଶ୍ଳୀଳ ମନ୍ତବ୍ୟ, ତାହା ସହିତ ପୋଲିସ ମଧ୍ୟ ଆକ୍ରମଣ କରିଥିବା ବେଳେ ଚାମେଲି ଓଝା ଗୁରୁତର ହେବାରୁ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝା ପଞ୍ଚାୟତର ବିକାଶ ପାଇଁ ଅନେକ ଯୋଜନାମୂଳକ କାର୍ଯ୍ୟ କରିଥିବା ବେଳେ ବ୍ଲକ ଅଧିକାରୀ ଦୀର୍ଘମାସ ହେବ କାର୍ଯ୍ୟର କୌଣସି ବିଲ୍ ନ କରିବା, ଦୀର୍ଘମାସ ଧରି ବିଲ୍ ପକାଇ ରଖିବା ପରେ ଚାମେଲି ଓଝା ବ୍ଲକ ଅଧିକାରୀଙ୍କ ନିକଟକୁ ଭାଇ ସହିତ ଯାଇ ବ୍ଲକ ଅଧିକାରୀଙ୍କ ସହିତ ପଞ୍ଚାୟତର ସମସ୍ୟା ବିଷୟରେ ଆଲୋଚନା ସମୟରେ ବ୍ଲକ ଅଧିକାରୀ ଏବଂ ସରପଞ୍ଚ ଚାମେଲି ଓଝାଙ୍କ ମଧ୍ୟରେ କିଛି ସମୟ ସମସ୍ୟାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଅନ୍ୟପଟେ ଚାମେଲି ଓଝାଙ୍କ ଭାଇ ମୋବାଇଲରେ ଭିଡିଓ କରୁଥିବା ସମୟରେ ହଠାତ୍ ଏହି ସମୟରେ କିଛି ବିଜେପି ବିଧାୟକଙ୍କ କିଛି ସମର୍ଥକ ବ୍ଲକ ଭିତରକୁ ପଶି ଆସି ଚାମେଲି ଓଝାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଠେଲାପେଲା କରି ମୋବାଇଲ ଛଡ଼ାଇବାକୁ ଚେଷ୍ଟା ବିଫଳ ହେବା ପରେ ବ୍ଲକ ଅଧିକାରୀ ପୋଲିସକୁ ଡକାଇଥିବା ବେଳେ ପୋଲିସ ଉପସ୍ଥିତିରେ ଜଣେ ମହିଳା ସରପଞ୍ଚଙ୍କୁ ପୁରୁଷ ପୋଲିସ ଏବଂ ମହିଳା ପୋଲିସ ବ୍ଲକ ପରିସରରୁ ଥାନାକୁ ଉଠାଇ ନେବା ବେଳେ ବାଟରେ ପୋଲିସ କର୍ମଚାରୀ ମାଡ଼ ମାରିବା ସହିତ ମୋବାଇଲ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ ବୋଲି ଚାମେଲିଙ୍କ ବାପା ଅଭିଯୋଗ କରିଛନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ଆମର ବିଡ଼ିଓଙ୍କ କତିକି ଆସିଥିଲେ। ସାଧାରଣ ଲୋକଙ୍କର ଯେଉଁ ସମସ୍ୟାଟା ତାଙ୍କୁ ବିଡ଼ିଓଙ୍କ କତିରେ ବାରମ୍ବାର କହିବା ପରେ ସେ ଶୁଣୁନଥିଲେ। ଆଜି ଆଇଥିଲେ କପି ଦେବା ପାଇଁ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କତିକି ଗୋଟେ ଦେଇଥିଲେ, ଆପଣଙ୍କର ରାଜ୍ୟପାଳ କତିକି, ଏସ୍ପି, କଲେକ୍ଟରଙ୍କ କତିକି। ସେଇ ବାବଦରେ ଆଲୋଚନା କରିବା ପାଇଁ ବିଡ଼ିଓ ଜବରଦସ୍ତ ପୋଲିସ ବାଲାଙ୍କୁ ଡାକିକିରି ମୋ ପୁଅକୁ, ମୋ ଝିଅକୁ ଜବରଦସ୍ତ ଆଜ୍ଞା ଉଠେଇକିରି ବ୍ଲକରୁ ଆଣିଲେ। ତାଙ୍କୁ ବାଟରେ ବି ମାଡ଼ ଫାଡ଼ ବି ଆଜ୍ଞା ମାଇଲେ।
ଆପଣଙ୍କ ପୁଅ ବି ତା ଦେହରେ ଆସିଛନ୍ତି?
ହଁ, ମୋ ପୁଅକୁ ବି ଆଣିଚିନି।
ଆପଣ କେମିତି ଜାଣିଲେ ତାଙ୍କୁ ମାରିଛନ୍ତି ବୋଲି?
ମାରିଛନ୍ତି, ମୁଁ ଆସିଲା ପରେ ଦେଖିଲି, ଶୁଣିଲି। ମୋ ଝିଅ ପୋଲିସ ବାଲା ମାରିଛନ୍ତି, ତାଙ୍କ ବି କର୍ମୀ ଯାକ ସବୁ ମାରିଛନ୍ତି।
ତା ଦେହରେ କାହାର ହାତ ଅଛି ବୋଲି ସେମିତି ଜାଣୁଛନ୍ତି?
ଆମ ତ ଆପଣ ଜାଣିପାରୁଥିବେ ଯାହାର ଥିବ ଆଉ କ'ଣ। ତାଙ୍କର ଯେହେତୁ ଗେରୁଆ ବସ୍ତ୍ର ଧରିକିରି ପିନ୍ଧିକିରି ଆସିଲେ ମାରିବା ପାଇଁ, ସେଇଟା ଆପଣ ଜାଣିପାରୁଥିବେ ଆଉ।
କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ସହିତ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।